ଘାଟିରୁ ଆତଙ୍କବାଦୀ ହେବେ ସମ୍ପୂର୍ଣ୍ଣ ନିପାତ। ଜାମ୍ମୁ କାଶ୍ମୀର ସୁରକ୍ଷା ସମୀକ୍ଷା ନେଇ ଆଜି ବଡ଼ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ବସିବ। ଜାମ୍ମୁ କାଶ୍ମୀରର ସୁରକ୍ଷା ପରିସ୍ଥିତି ସମୀକ୍ଷା ପାଇଁ ଉଚ୍ଚସ୍ତରୀୟ ବୈଠକର ଅଧ୍ୟକ୍ଷତା କରିବେ ଅମିତ ଶାହ। ଏହି ବୈଠକରେ ଅନ୍ତର୍ଜାତୀୟ ସୀମା ଓ ନିୟନ୍ତ୍ରଣ ରେଖାରେ ସୁରକ୍ଷା, ଆତଙ୍କବାଦ ବିରୋଧୀ ଅଭିଯାନ, ଅମରନାଥ ଯାତ୍ରା ପୂର୍ବରୁ ସ୍ଥିତି ନେଇ ସମୀକ୍ଷା ହେବ। ଘାଟିରୁ ଆତଙ୍କବାଦୀ ହେବେ ସମ୍ପୂର୍ଣ୍ଣ ନିପାତ। ଜାମ୍ମୁ କାଶ୍ମୀର ସୁରକ୍ଷା ସମୀକ୍ଷା ନେଇ ଆଜି ବଡ଼ ବୈଠକ ବସିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଆଜି ଏହି ବୈଠକ ବସିବ। ଆଜି ବସୁଛି କାଶ୍ମୀର ସୁରକ୍ଷା ସମୀକ୍ଷା ବୈଠକ। ବୈଠକର ଅଧ୍ୟକ୍ଷତା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏହି ବୈଠକର ଉଦ୍ଦେଶ୍ୟ ହେଉଛି ଅନୁପ୍ରବେଶ, ଆତଙ୍କୀ ଗତିବିଧି ଆଉ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବା। କାଶ୍ମୀର ଉପରାଜ୍ୟପାଳ, ଡିଜିପି, ଆଇବି, ସିଆରପିଏଫ୍ ଅଧିକାରୀ ଏ ବୈଠକରେ ଉପସ୍ଥିତ ରହିବେ। ସୁରକ୍ଷା ପ୍ରସଙ୍ଗ, ପାକିସ୍ତାନ ସମର୍ଥିତ ଆତଙ୍କୀ ଗୋଷ୍ଠୀର ନିପାତ ପାଇଁ ହୋଇପାରେ ରଣନୀତି ପ୍ରସ୍ତୁତ।